ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 3.0 ସରକାରର ଦ୍ୱିତୀୟ ପୂର୍ଣ୍ଣ ବଜେଟ୍ ଉପସ୍ଥାପିତ ହୋଇଛି। ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ନିର୍ମଳା ଲଗାତାର ଅଷ୍ଟମ ଥର ପାଇଁ ଏହି କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିଛନ୍ତି।
First on the middle class tax rate. I am now happy to announce that there will be no income.
2025-26 ଆର୍ଥିକ ବର୍ଷ ପାଇଁ 50.65 ଲକ୍ଷ କୋଟି ଟଙ୍କାର ବ୍ୟୟ ଅଟକଳ ରଖିଛି କେନ୍ଦ୍ର ଅର୍ଥ ବିଭାଗ। ନିରନ୍ତର ଆର୍ଥିକ ବିକାଶର ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ଯାଇ ଏଥର 10ଟି ମୁଖ୍ୟ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। କୃଷି, ନିର୍ମାଣ, ନିଯୁକ୍ତି, MSME, ଗ୍ରାମୀଣ ବିକାଶ ଭଳି ଦିଗକୁ ଅଧିକ ଫୋକସ୍ରେ ରଖାଯାଇଛି।
I am now happy to announce that there will be no income tax payable.
ସମାବେଶୀ ବିକାଶର ଗତି ଓ ଦେଶର ଆକାଂକ୍ଷା ପୂରଣ ଦିଗରେ ବଡ଼ ପରିବର୍ତ୍ତନ ପାଇଁ ସଂସ୍କାରମୂଳକ ପଦକ୍ଷେପ ଏଥର ବଜେଟ୍ର ମୂଳ ଲକ୍ଷ୍ୟ ଥିବା Sitharaman କହିଛନ୍ତି।
I am now happy to announce that there will be no income tax payable.
ତେବେ ବିଭିନ୍ନ ସାମଗ୍ରୀର ଦରବୃଦ୍ଧିକୁ ନେଇ ଚିନ୍ତାରେ ଥିବା ଲୋକଙ୍କୁ ଅପେକ୍ଷା ଥିଲା ବଜେଟ୍ ଘୋଷଣାର। କେଉଁ ସାମଗ୍ରୀ ଉପରେ କର ଛାଡ଼ କରିବେ ଆଉ କାହା ଉପରେ କର ବସେଇବେ, ତାକୁ ନେଇ ଅନେକ ହିସାବ କିତାବ ଚାଲିଥିଲା। ସେହି କ୍ରମରେ ଆସନ୍ତୁ ନଜର ପକାଇବା ବଜେଟ୍ ପରେ ଉପଭୋକ୍ତାଙ୍କ ପାଇଁ କେଉଁ ସାମଗ୍ରୀ ହେବ ଶସ୍ତା ଏବଂ କେଉଁଟି ହେବ ମହଙ୍ଗା। କ୍ୟାନ୍ସର ତଥା ଅନ୍ୟ ଦୁରାରୋଗ୍ୟ ପାଇଁ ଉଦ୍ଦିଷ୍ଟ ଜୀବନ ରକ୍ଷାକାରୀ 36ଟି ମେଡିସିନ ଶସ୍ତା ହେବ। ତାର ମୂଳ ସୀମା ଶୁଳ୍କ ବା କଷ୍ଟମ ଡ୍ୟୁଟିରେ ଛାଡ଼ କରାଯିବ। ତା ବ୍ୟତୀତ ଅନ୍ୟ 37ଟି ମେଡିସିନର ସୀମା ଶୁଳ୍କ ଛାଡ଼ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ସରକାର। ଏଲ୍ଇଡି ଓ ଏଲ୍ସିଡି ଟିଭି ଶସ୍ତା ହେବ। ମୋବାଇଲ ଫୋନ୍ ଓ ବ୍ୟାଟେରୀ ଶସ୍ତା ହେବ। ଲିଥିୟମ୍ ଆୟନ ବ୍ୟାଟେରୀ ମଧ୍ୟ ଶସ୍ତା ହେବ। ଇଭି କାର୍ ଶସ୍ତା ହେବ। ଚମଡ଼ାଜାତ ଦ୍ରବ୍ୟ ଉପରୁ ଟିକସ କମିବ। କପଡ଼ା, ଜୋତା, ବେଲ୍ଟ, ପର୍ସ, ଲେଦର ଜ୍ୟାକେଟ୍ ଆଦି ଶସ୍ତା ହେବ। ବୈଦ୍ୟୁତିକ ଉପକରଣର ଦାମ କମିବ। ସାମୁଦ୍ରିକ ଉତ୍ପାଦ ଦର ମଧ୍ୟ ହ୍ରାସ ପାଇବ। ଜାହାଜ ନିର୍ମାଣର କଞ୍ଚାମାଲ, 12ଟି ମହତ୍ତ୍ୱପୂର୍ଣ୍ଣ ଖଣିଜ, ଚିକିତ୍ସା ଉପକରଣ, କୋବାଲ୍ଟ ଉତ୍ପାଦ ଦର ଶସ୍ତା ରହିବ। ତେବେ ଯାହା ଆଶା କରାଯାଉଥିଲା, ପ୍ଲାଷ୍ଟିକ ତିଆରି ସାମଗ୍ରୀ ମହଙ୍ଗା ହେବ। ହାତବୁଣା କପଡ଼ା ଓ ଇଣ୍ଟରାକ୍ଟିଭ ଫ୍ଲାଟ୍ ପ୍ୟାନେଲ ଡିସପ୍ଲେ ବା ଫ୍ଲାଟ୍ ସ୍କ୍ରିନ୍ ଟିଭି ଦର ଅଧିକ ରହିବ।
Respectively. This will give them the confidence to grow and generate employment for our youth.
ଏହି ବଜେଟ୍ ଏଭଳି ସମୟରେ ଆସିଛି ଯେତେବେଳେ କି ଦେଶର ଆର୍ଥିକ ବିକାଶ ଦର 4 ବର୍ଷର ନିମ୍ନ ସ୍ତରକୁ ଖସି 6.4ରେ ପହଞ୍ଚିଛି।
The
ଅର୍ଥନୈତିକ ସର୍ଭେ ରିପୋର୍ଟ 2024-25 ଅନୁସାରେ ଆକଳନ କରାଯାଇଛି ଯେ 2026 ଆର୍ଥିକ ବର୍ଷରେ ଜିଡିପି 6.3ରୁ 6.8 ପ୍ରତିଶତରେ ରହିବ, ଯାହା ବିକଶିତ ଭାରତ ପାଇଁ ଆବଶ୍ୟକ ହେଉଥିବା ବୃଦ୍ଧି ଦରଠାରୁ ଢେର କମ୍। ଦେଶର ମୋଟାମୋଟି ବିତ୍ତୀୟ ସ୍ୱାସ୍ଥ୍ୟ ମନ୍ଥର ରହିଛି।
Proposals, Honorable Speaker, sir, revenue of about 1 lakh crore in direct taxes and 24,600 crores in indirect taxes.
ତେଣୁ ଆଗାମୀ ସମୟର ଆହ୍ୱାନକୁ କେମିତି କେନ୍ଦ୍ର ସରକାର ସମ୍ଭାଳୁଛନ୍ତି ତାହା ଗୁରୁତ୍ୱ ରଖେ। Bureau input ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।